ଶାରଦୀୟ ଦୁର୍ଗାପୂଜା ଅବସରରେ ପୂଜା ପାଉଛନ୍ତି ଭୂତ। ପୁରୀରେ ଦେଖିବାକୁ ମିଳିଛି ଏହି ନିଆରା ପ୍ରଥା। ତେବେ ଏହି ଭୂତର ନାଁ ବି ଅଛି, ନାଁ ତାର ହାଡ଼ିଆ ଭୂତ। ଏହି ଭୂତ ମୂର୍ତ୍ତିକୁ ଦେଖିଲେ ମନରେ ଭୟ ସଞ୍ଚାର ହୋଇଥାଏ। ଶ୍ରୀକ୍ଷେତ୍ରରେ ଯେବେ ଦଶହରାରେ ଦେବୀଙ୍କୁ ଚଣ୍ଡୀପାଠ କରାଯାଏ, ସେତେବେଳେ ମହାସପ୍ତମୀରୁ ହରଚଣ୍ଡୀ ସାହିରେ ଆଡ଼ମ୍ବରରେ ପୂଜା ପାଆନ୍ତି ହାଡ଼ିଆ ଭୂତ। ଯଦିଓ ଏହି ଭୂତକୁ ପୂଜା କରିବାର ବିଧିର ଆରମ୍ଭ ବିଷୟରେ ଇତିହାସ ନୀରବ, ତେବେ ବହୁ ପୁରାତନ କାଳରୁ ଏହି ପ୍ରଥା ଚାଲି ଆସିଛି।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ଜାତ ଏକାଦଶୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରେ ସବୁ ଦେବୀ ପ୍ରତିମା ମାନେ ସିଂହଦ୍ୱାରେ ଆସି ସମବେତ ହୋଇଥାନ୍ତି। ଏଥିରେ ଯେ ଖାଲି ଦେବୀ ପ୍ରତିମା ମାନେ ଆସିଥାନ୍ତି ତାହା ନୁହଁ, ରାବଣ ଆସିଥାନ୍ତି, ନାଗା ଆସିଥାନ୍ତି, ବୁଢ଼ାବୁଢ଼ୀ ଆସିଥାନ୍ତି, ସମ୍ପାତି ଚଢ଼େଇ ଆସିଥାନ୍ତି। ଏବଂ ଆଉ ଗୋଟିଏ ଜିନିଷ ଦେଖିବାର ଇଚ୍ଛା, ହରଚଣ୍ଡୀ ସାହିର ଚକ୍ରକୋଟ ଠାକୁରାଣୀଙ୍କ ନିକଟରେ ଜନୈକ ଶ୍ରଦ୍ଧାଳୁଙ୍କର ଘର ବାରଣ୍ଡାରେ ଯେଉଁ ଗୋଟେ ଭୂତ ରହିଛନ୍ତି, ସେ ଭୂତ ମଧ୍ୟ ଆଜିକି 5 ପୁରୁଷ ତଳୁ ରହିଛନ୍ତି। ତାଙ୍କ ନାମ ହେଉଛି ହାଡ଼ିଆ ଭୂତ। ସିଏ ମଧ୍ୟ ଏଇ ଭସାଣି ଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ତାଙ୍କର ମଧ୍ୟ ସ୍ଥାନ ରହିଥାଏ ସିଂହଦ୍ୱାର ନିକଟରେ। କହିବା ବାହୁଲ୍ୟ, ମହାପ୍ରଭୁଙ୍କର ଶଙ୍କର ଭଗବାନଙ୍କର ଯେତେବେଳେ ବରଯାତ୍ରୀ ବାହାରିଥିଲେ, ସେତେବେଳେ ଅନେକ ଭୂତ ପ୍ରେତମାନେ ସେମାନେ ବରଯାତ୍ରୀରେ ବିଭିନ୍ନ ପ୍ରକାର ନୃତ୍ୟ କରିକିରି ସବୁ ଅଗ୍ରସର ହୋଇଥିଲେ, କାହିଁକିନା ଭୂତମାନଙ୍କର ଶିରୋମଣି ହେଉଛନ୍ତି ଶଙ୍କର ଭଗବାନ ନିଜେ। ତେଣୁ ଶ୍ରୀକ୍ଷେତ୍ରରେ ଯେହେତୁ ଶାକ୍ତ ପରମ୍ପରା, ଶକ୍ତିର ଉପାସନା ରହିଛି, ତେଣୁ ଭୂତମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରଚଣ୍ଡ ଶକ୍ତି ରହିଥାଏ। ନାଗାମାନେ ମଧ୍ୟ ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟର ଅଧିକାରୀ, ଶରୀର ସଂଯମ କରିକିରି ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ। ତେଣୁ ରାବଣ ମଧ୍ୟ ଶକ୍ତିଶାଳୀ, ତ୍ରିପୁର ବିଜୟୀ ସିଏ। ତେଣୁ ଚନ୍ଦ୍ରହାସ ଖଡ଼ଗ ମଧ୍ୟ ଶଙ୍କର ଭଗବାନଙ୍କଠୁ ପ୍ରାପ୍ତ ହୋଇଥିଲେ କୈଳାସ ପର୍ବତରୁ। ତେଣୁ ସବୁ ଶକ୍ତିର ସମାହାର ଯେଉଁଠି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ବୋଲି ପୂଜା କରାଯାଏ। ତେଣୁ ଏଠି ମଧ୍ୟ ହାଡ଼ିଆ ଭୂତ ରହିବା କିଛି ଅସ୍ୱାଭାବିକ ନୁହଁ। ତେଣୁ ସେ ଭୂତ ଉକ୍ତ ଶ୍ରଦ୍ଧାଳୁଙ୍କର ପରିବାରର ତାଙ୍କର ଯିଏ ଅଣଜେଜେ ରହିଥିଲେ, ତାଙ୍କ ନାମ ଥିଲା ହାଡ଼ିଆ। ତେଣୁ ସିଏ ଯେତେବେଳେ ତାଙ୍କର ପରିବାର ଭିତରେ ସେମାନେ ଅନୁଭବ କଲେ ଯେ କୌଣସି ଉତ୍ପାତ କରୁଛନ୍ତି, ଏବଂ କାଳକ୍ରମେ ତାଙ୍କୁ ମଧ୍ୟ ସେ ପ୍ରତିଷ୍ଠା କରିକିରି ବନଦୁର୍ଗା ମନ୍ତ୍ରରେ ପୂଜା ଇତ୍ୟାଦି କଲେ, ଏବଂ କାଳକ୍ରମେ ସେ ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ପ୍ରସେସନରେ ଭସାଣି ଯାତ୍ରାରେ ସାମିଲ ହେଉଛନ୍ତି। ତାଙ୍କର ନାମ ହେଲା ହାଡ଼ିଆ ଭୂତ।
ଏହି ଭୂତର ନାଁ ହାଡ଼ିଆ ହେବା ପଛର କାରଣ ମଧ୍ୟ ରହିଛି। ନିଜ ଘରେ ଏହି ଭୂତକୁ ଆବାହନ କରୁଥିବା ହରଚଣ୍ଡୀ ସାହିର ଆଦିତ୍ୟ କୁହନ୍ତି ଯେ ତାଙ୍କ ଅଣଜେଜେଙ୍କ ନାଁରେ ଏହି ଭୂତର ନାମକରଣ ହୋଇଛି। ତାଙ୍କ 5 ପୁରୁଷରୁ ଏହି ଭୂତ ପୂଜା ହୋଇଆସୁଥିବା ସେ ତାଙ୍କ ଜେଜେଙ୍କଠାରୁ ଶୁଣିଛନ୍ତି।
ଆମ ଘରେ ଆଜ୍ଞା ଭୂତ ପୂଜା କରାଯାଏ। ତା ନାଁ ହେଉଛି ହାଡ଼ିଆ ଭୂତ। ତାକୁ ତ ଆମର ପୁରୁଖା ଘର ଯେଉଁ ଅଛନ୍ତି, ସେମାନେ ସେ ଜିନିଷକୁ ପୂଜା କରି ଆସୁଛନ୍ତି। ପ୍ରାୟତଃ 5 ପୁରୁଷ ହେବ ଏଇ ପୂଜାର ଆୟୋଜନ ଚାଲୁଛି। ଦଶହରା ସମୟରେ ଯେଉଁ ମାଆଙ୍କର ପୂଜା କରାଯାଏ, ମାଆଙ୍କୁ ଆବାହନ କରାଯାଏ, ସେଇ ସମୟରେ ସପ୍ତମୀ ଠାରୁ ଆମ ଘରେ ଭୂତର ପୂଜା କରାଯାଏ। ତାହା ଆମର ଜିତୁ ମହାରଣା, ସ୍ୱର୍ଗତ ନାରୁଆ ମହାରଣାଙ୍କ ପୁତ୍ର, ସେଇ ମୂର୍ତ୍ତି ମାନେ ଗଠନ କରନ୍ତି।
ଖାଲି ସେତିକି ନୁହେଁ, ଏହି ଭୂତ ନିକଟରେ ଶୀତଳ ଭୋଗ, ଫଳ, ବେସର, ମହୁର, ପୋଡ଼ା ବଳି ସହ ମହାର୍ଦ୍ଦ ସମର୍ପଣର ମଧ୍ୟ ପରମ୍ପରା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।